କଟକ ବାଲିଯାତ୍ରା ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଆସନ୍ତା ନଭେମ୍ବର ମାସ ୫ରୁ ୧୨ ତାରିଖ ପର୍ଯ୍ୟନ୍ତ ହେବାକୁ ଯାଉଛି ଐତିହାସିକ କଟକ ବାଲିଯାତ୍ରା ୨୦୨୫। ଉଭୟ ତଳ ଏବଂ ଉପର ପଡ଼ିଆରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପାଇଁ ସରକାରଙ୍କ ତରଫରୁ କରାଯାଉଛି ପ୍ରସ୍ତୁତି। ଚଳିତ ବର୍ଷ ନିର୍ଦ୍ଧାରିତ ସମୟର ୨୦ ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ସମସ୍ତ କାମ ଆଗେଇ ନେଉଥିବା କହିଛନ୍ତି ଜିଲ୍ଲାପାଳ। ଉଭୟ ପଡ଼ିଆକୁ ସମତଳ କରିବା କାମ, ବିଦ୍ୟୁତ୍ ସଂଯୋଗୀକରଣ ଆଦି କାମ ଆଗେଇ ଚାଲିଥିବା ଜିଲ୍ଲାପାଳ କହିଛନ୍ତି। ତେବେ ଓଡ଼ିଆ ଭାଷା ସାହିତ୍ୟକୁ ନେଇ ଚଳିତ ବର୍ଷ କଟକ ଇନ୍ କଟକ ପରିସର ଭିତରେ ବିଶେଷ ଆୟୋଜନ କରିବାକୁ ଯୋଜନା କରାଯାଉଛି। ଚଳିତ ବର୍ଷ ବାଲିଯାତ୍ରାରେ ମୋଟ ୨୪00ଟି ଷ୍ଟଲ୍ ରହିବ।
ଆମେ ନର୍ମାଲି 10 ଦିନ ପୂର୍ବରୁ ଆରମ୍ଭ କରୁ, ଏ ବର୍ଷ ଆମେ 20 ଦିନ ପୂର୍ବରୁ ଆରମ୍ଭ କରିଛୁ। ଆମର ଆପଣ ଦେଖିବେ 80% କାମ ସରିଯାଇଛି ଓରମାସର, ତ ଆମର ମେନ୍ ସପିଂ ଆଟ୍ରାକ୍ସନ୍ ରୁହେ। କଟକ ଇନ୍ କଟକର କାମ ଆରମ୍ଭ ହେଇଯାଇଛି। ଆମର ଯେଉଁ ଡ୍ରାଇଭ୍ ଆମର ପ୍ଲେନ୍ କରିବା ପାଇଁ ଚାଲିଛି, ଲେଭଲିଂ କାମ, ସେଟା ବି ସରି ଆସୁଛି। ଆମର ମେନ୍ ଦୁଇଟା ବି ଷ୍ଟେଜ୍ର କାମ ଆରମ୍ଭ ହେଇଯାଇଛି। ଆମର ଗେଟ୍ସ 2-3 ଦିନ ଭିତରେ ଲାଗିବ। ତ ଆମର ଲୋ ପ୍ରେସର ବେଲ୍ଟକୁ ଆଖି ଆଗରେ ରଖିକି ଆମେ 10 ଦିନ ପୂର୍ବରୁ କାମ ଆରମ୍ଭ କରିଛୁ और maybe by 1st of November or maximum 2nd of ନଭେମ୍ବରକୁ ଆମେ କାମ ସାରିବୁ। ଏ ବର୍ଷ ଚିଫ୍ ସେକ୍ରେଟାରୀ और ଡେଭଲପମେଣ୍ଟ କମିଶନର ମ୍ୟାଡ଼ାମ୍ ଦୁଇ ଜଣ ବି ବହୁତ ଷ୍ଟ୍ରେସ୍ ଦେଇଛନ୍ତି ସେଫ୍ଟି ଆଣ୍ଡ ସିକ୍ୟୁରିଟି ଉପରେ। ତ ସେଥିପାଇଁ ଆମେ ନେକ୍ସଟ 3 ଡେଜ୍ ରଖୁଛୁ, 2, 3, 4, ଏ 3 ଦିନ ଖାଲି ସେଫ୍ଟି ଇନ୍ସପେକ୍ସନ୍ସ ହେବ।